ଆଜି ସ୍ୱତନ୍ତ୍ର ଓଡ଼ିଶା ଗଠନର ପ୍ରମୁଖ ବିନ୍ଧାଣୀ ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କର 156ତମ ଜୟନ୍ତୀ ଅବସରରେ ଜୟଦେବ ବିହାର ଛକରେ ସ୍ଥାପିତ ପ୍ରତିମୂର୍ତ୍ତିରେ ରାଜ୍ୟସ୍ତରୀୟ ପଣ୍ଡିତ ନୀଳମଣି ବିଦ୍ୟାରତ୍ନ ସ୍ମୃତି ସଂସଦ ଏବଂ ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗର ମିଳିତ ଆନୁକୂଲ୍ୟରେ ପୁଷ୍ପାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପଣ୍ଡିତଜୀଙ୍କ ସ୍ମୃତିଚାରଣ ସହିତ ତାଙ୍କର ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ ପୂର୍ବକ ତାଙ୍କ ଶ୍ରୀଚରଣାରବିନ୍ଦରେ ପୁଷ୍ପ ଅର୍ପଣ କରି ଆମେ ଆଜି ଜାତୀୟ କର୍ତ୍ତବ୍ୟ ନିର୍ବାହର ଗୌରବକୁ ଅନୁଭବ କରୁଛୁ। ଜଣେ ସ୍ୱାଭିମାନୀ ଓଡ଼ିଆ ଭାବରେ ଏକାଧାରରେ ସାହିତ୍ୟିକ, ସମ୍ପାଦକ, ସାମ୍ବାଦିକ ଏବଂ ସଂସ୍କାରକ ଭାବରେ ତାଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ଅବଦାନ ଓଡ଼ିଆ ସଂସ୍କୃତି ଏବଂ ଜାତି ପ୍ରତି ରହିଛି, ତାହା ନିଶ୍ଚିତ ଭାବରେ ଅବିସ୍ମରଣୀୟ। ସେଭଳି ଜଣେ ବଜ୍ରଦେହୀ ଏବଂ ଜଣେ କୃତନିଷ୍ଠ ସାଧକଙ୍କ ପ୍ରତି ଆମର ଆଜିର ଦିବସରେ ସ୍ମୃତିଚାରଣ ସହିତ ତାଙ୍କ ଯେଉଁ।